ଆଜି ଆମେ ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟି ହେଉଛି ସୁଇସାଇଡ଼୍ ଟପିକ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଯଦି ଭଲ ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଖରାପ ଲାଗିଲା ବି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ସୁଇସାଇଡ଼୍ ଟପିକ୍ ମୁଁ କାହିଁକି ଆରମ୍ଭ କରିବା ପାଇଁ ଚାହିଁଲି, ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଥିଲା। ମାନେ କିଛି ଦିନ ହେଲା ବହୁତ ଭାବୁଥିଲି, ନାଇଁ ଗୋଟେ ଭିଡ଼ିଓ କରିବି, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିବି, ଭିଡ଼ିଓ କରିବି। ବଟ୍ ମୁଁ କିଛି ଦିନ ହେବ ଦେଖି ଦେଖି ଆସୁଛି କେବଳ ସୁଇସାଇଡ଼୍, ସୁଇସାଇଡ଼୍, ସୁଇସାଇଡ଼୍। ବହୁତ ଭିଡ଼ିଓ ଆସିଲାଣି କି ଏମିତିକି ଆମର ସିନେ ଷ୍ଟାର୍ ବି ସୁଇସାଇଡ଼୍ କରିବା ପାଇଁ ଚାହୁଁଥିଲେ। ଏମିତି ସାରା ବହୁତ ସାରା ମୁଁ ଭିଡ଼ିଓ କ୍ଲିପ୍ସ ଦେଖିଛି, ଯେଉଁଥିରେ କି ବହୁତ ସାରା ସୁଇସାଇଡ଼୍ର, ଯେମିତିକି ଆମର କଥା କହିଲେ କି ସୌମ୍ୟରଞ୍ଜନ ବାବୁଙ୍କ କଥା କହିଲେ, ସେମିତି ବହୁତ ସାରା ଭିଡ଼ିଓ ମୁଁ ଦେଖିଛି। ଗୋଟେ ଜିନିଷ ଭାଇ ଆଜ୍ଞା, ଗୋଟେ ଜିନିଷ ମୁଁ ଗୁରୁଜନମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କେବେ ହେଲେ ମନରେ ସୁଇସାଇଡ଼୍ କଥା ଭାବନ୍ତୁ ନାହିଁ। ସୁଇସାଇଡ଼୍ ହେଉଛି ଗୋଟେ ଏମିତି ଏକ ଅପରାଧ, ଆପଣ ସିନା ଦୁନିଆରୁ ଲିଭିଯିବେ, ଆପଣ ସିନା ଦୁନିଆରୁ ଚାଲିଯିବେ, କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ ରଖିଥିବା, ଆପଣଙ୍କ ଉପରେ ଭରସା ରଖିଥିବା, ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥିବା ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ସାଙ୍ଗସାଥିମାନେ କେତେ ଯେ ଦୁଃଖ, କେତେ ଯେ ଏଇ ଦୁଃଖ ପାଇଁ ମର୍ମାହତ ହେବେ, ଆପଣ ସେଇଟା କେବେ ବି ଭାବି ପାରୁନାହାନ୍ତି। ଆପଣ ସେ କଥା ଟିକେ ବି ଚିନ୍ତା କରୁନାହାନ୍ତି। ଆପଣ ନିଜ ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ଆପଣ ଚାହୁଁଛନ୍ତି, କିନ୍ତୁ ସେଇ ଜିନିଷଟା ଯେତେବେଳେ ଆପଣ ଟିକେ ଭାବିବେ, ଥରେ ଚିନ୍ତା କରିବେ ଯେ ମୋର ଫ୍ୟାମିଲି ଅଛନ୍ତି, ମୋର ଭାଇ ଭଉଣୀମାନେ ଅଛନ୍ତି, ମୋର ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମୋ ପାଇଁ କେତେ ଯେ ବ୍ୟାକୁଳ ହେଉଥିବେ, କେତେ ଯେ ବ୍ୟାକୁଳ ହେବେ ମୁଁ ଏଇ ଜିନିଷ କରିସାରିଲା ପରେ, ସେଇ ଜିନିଷଟା ଟିକେ ମାଇଣ୍ଡକୁ ଆଣନ୍ତୁ। ଆପଣ ଦେଖିବେ ସବୁ କିଛି ଭୁଲିଯିବେ। ଆପଣ ସୁଇସାଇଡ଼୍ ଆଟେଣ୍ଡ କରିବାର ଗୋଟେ ରିଜିନ୍ ହେଉଛି ଗୋଟେ ଲଭ୍ ରିଜିନ୍, ଗୋଟେ ରିଜିନ୍ ହେଉଛି ଆପଣଙ୍କୁ କିଏ ଦୋଷୀ ସାବ୍ୟସ୍ତ କଲା, ଆପଣ ସେଇଟା ସହିପାରିଲେନି, ଆପଣଙ୍କୁ କିଏ ଗୋଟେ ଖରାପ କହିଲା, ଆପଣ ସେଇଟା ଆପଣଙ୍କ ଦେହରେ ସେଇଟା ଗଲାନି। ପ୍ଲିଜ୍ ଆପଣ ସେ ଟାଇମ୍କୁ ଟିକେ ଥରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରନ୍ତୁ, ଥରେ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଦେଖିବେ ଆପଣଙ୍କ ମନରୁ ସବୁ ଜିନିଷ ଧୀରେ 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 ହାଲକା ହୋଇଯିବ, ଆପଣ ହସ ଖୁସିରେ ରହିପାରିବେ। ଥରେ ଭାବିକି ଦେଖନ୍ତୁ ଆଜ୍ଞା, ଗୋଟେ ଲଭ୍ ପାଇଁ, ଗୋଟେ ଝିଅ ପାଇଁ ଯଦି କି ଗୋଟେ ପୁଅ ପାଇଁ ଯଦି ଆମେ ଜୀବନକୁ ଜଳଜଳାନ୍ତ କରିଦେବା ପାଇଁ, ଜୀବନକୁ ସାରିଦେବା ପାଇଁ, ଜୀବନକୁ ହାରିଦେବା ପାଇଁ ଆମେ ଏତେ ବାଟ ଆଗକୁ ପଳେଇଲେ, ତାହେଲେ କ'ଣ ଆମର ଏତେ ବର୍ଷର ଆମ ସାଥିରେ ରହିଥିବା ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କି ଆମ ସାଥିରେ ରହିଥିବା ଆମ ଭାଇ, ଆମ ସାଙ୍ଗମାନଙ୍କ ପାଇଁ ଆମେ କ'ଣ ଆମ ଜୀବନକୁ ବଞ୍ଚାଇ ପାରିବାନି? ଥରେ ଭାବିକି ଦେଖିଲେ, ଆପଣ ଯାହା ପାଇଁ ଆଜି ସୁଇସାଇଡ଼୍ କରିବେ, ସେ ଝିଅ କ'ଣ ଆପଣଙ୍କ ପାଇଁ ସୁଇସାଇଡ଼୍ କରିପାରିବ? ଆମେ କ'ଣ ଆମ ଜୀବନକୁ ବଞ୍ଚାଇ ପାରିବାନି? ଥରେ ଭାବିକି ଦେଖିଲେ, ଆପଣ ଯାହା ପାଇଁ ଆଜି ସୁଇସାଇଡ଼୍ କରିବେ, ସେ ଝିଅ କ'ଣ ଆପଣଙ୍କ ପାଇଁ ସୁଇସାଇଡ଼୍ କରିପାରିବ? କି ସେ ପୁଅ କ'ଣ ଆପଣଙ୍କ ପାଇଁ ସୁଇସାଇଡ଼୍ କରିପାରିବ? କିନ୍ତୁ ଆପଣ ଦୁଃଖ ଦେଇଯିବେ କାହାକୁ? ଆପଣ ଫ୍ୟାମିଲିମାନଙ୍କୁ, ଆପଣ ସାଙ୍ଗସାଥିମାନଙ୍କୁ, ଆପଣଙ୍କ ଗୁରୁଜନମାନଙ୍କୁ, ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କୁ, ଆପଣ ଏମାନଙ୍କୁ ଦୁଃଖ ଦେଇ ଦେଇଯିବେ। ବଟ୍ ଯାହା ପାଇଁ ଆପଣ ଜୀବନ ହାରିଦେବେ, ସିଏ କେବେ ହେଲେ ଆପଣଙ୍କ ପାଇଁ ଜୀବନ ହାରିବନି ଆଜ୍ଞା। ଏ ଜିନିଷ ଟିକେ ମାଇଣ୍ଡରେ ପୁରାନ୍ତୁ, ଏ ଜିନିଷ ଟିକେ ଭାବନ୍ତୁ, କ'ଣ ଦରକାର, କାହିଁକି ଆମେ ଏ ଜିନିଷ କରିବା। ଥରେ ସୁଇସାଇଡ଼୍ କରିବା ପୂର୍ବରୁ ଥରେ ନିଜ ମନକୁ ପଚାରନ୍ତୁ ଯେ ମୁଁ କେତେ ଦୂର ଠିକ୍ ଥିଲି, ମୁଁ କେତେ ଦୂର ମୋ ଫ୍ୟାମିଲିମାନଙ୍କ ପାଇଁ, ମୁଁ ତା ପାଇଁ ଯେତିକି କରିଛି, ମୋ ଫ୍ୟାମିଲିମାନଙ୍କ ପାଇଁ କେତେ କରିଛି, ସେଇଟା ଥରେ ଭାବନ୍ତୁ। ନିଜକୁ ବଦଳାନ୍ତୁ, ନିଜକୁ ଚେଞ୍ଜ କରନ୍ତୁ, ନିଜେ ନିଜକୁ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଲଭ୍ଟା ଆପଣ ଆଡ଼େ ସାଡ଼େ ଅଙ୍କା ବଙ୍କାରେ କରୁଛନ୍ତି, ସେଇ ଲଭ୍ଟାକୁ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍, ଆପଣ ଆପଣଙ୍କ ଫ୍ୟାମିଲି, ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ କରନ୍ତୁ, ଦେଖିବେ କେତେ ଖୁସି ଲାଗିବ। ଥରେ ଭାବନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ତାପରେ କହିବେ ସୁଇସାଇଡ଼୍ କରିବେ କି ନ କରିବେ, ସେଇଟା ଆପଣ ଚିନ୍ତା କରିବେ। ସୁଇସାଇଡ଼୍ କରିବାଟା ଏତେ ସହଜ ଜିନିଷ ନୁହେଁ କି ଏତେ ଆମେ କହିଦେଲେ ବି କେହି ସୁଇସାଇଡ଼୍ କରିବା ପାଇଁ ରୋକିଯିବନି। କିନ୍ତୁ ଆପଣ ଥରେ ଭାବନ୍ତୁ ଆଜ୍ଞା, ଥରେ ଦେଖନ୍ତୁ। ଏ ଭିଡ଼ିଓଟିକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ସେଇ ଭାଇମାନଙ୍କ, ଭଉଣୀମାନଙ୍କ ପାଖରେ ପହଞ୍ଚିବା ଦରକାର ଯେଉଁମାନେ ଏଇ ଜିନିଷ ପାଇଁ ଆଟେମ୍ପ୍ଟ କରୁଛନ୍ତି। ସେମାନଙ୍କ ଜାଣିବା ଦରକାର ଯେ ସେ କେତେ ଜିନିଷକୁ ଭୁଲିକି ଛୋଟିଆ ଜିନିଷ ପାଇଁ କେତେ ଜିନିଷ ଆଗକୁ ପଳାଉଛନ୍ତି। ସେଇମାନଙ୍କ ପାଖରେ ଭିଡ଼ିଓଟା ନିଶ୍ଚିତ ପହଞ୍ଚିବା ଦରକାର, ଆଉ ପହଞ୍ଚିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୋର ଚ୍ୟାନେଲ୍ ସ୍କାଇ କିଙ୍ଗକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇବେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଫନି ଭିଡ଼ିଓ ବି।